ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବଜାର ଛକଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସଡ଼କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଲମ୍ବୋଦର ନିଆଲ, ଦିନେଶ ତିୱାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସଦାସର୍ବଦା ଚେଷ୍ଟିତ ରହୁଥିବା ଗଣମାଧ୍ୟମ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇପାରିବ ତା ଉପରେ ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ସାମ୍ବାଦିକମାନଙ୍କ ସୁବ୍ୟବସ୍ଥା ପାଇଁ ମତବ୍ୟକ୍ତ କରିଥିଲେ।
ଆଜି ପୁଣି ଥରେ ମୋତେ ସୁଯୋଗ ମିଳିଲା ନୂଆପଡ଼ା ଜିଲ୍ଲା ଗସ୍ତ କରିବା ପାଇଁ। ନୂଆପଡ଼ା ଜିଲ୍ଲାରେ ସମସ୍ତ ଅଧିକାରୀଙ୍କୁ ନେଇକି କଲେକ୍ଟର ମହୋଦୟ ଉପସ୍ଥିତ ରହିକି କିଭଳି ଆମର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ବ୍ଲକ ମାଧ୍ୟମରେ PR ଡିପାର୍ଟମେଣ୍ଟର କାର୍ଯ୍ୟ ତୁରନ୍ତ ତ୍ୱରାନ୍ୱିତ କରିକି ତାର ଲାଭ କିଭଳି ଜନସାଧାରଣ ଉଠାଇବେ, ସେଥିପାଇଁ ଭଲ ରିଭ୍ୟୁ ମିଟିଂଟେ ହେଲା। ତା ସହିତ ଯେଉଁ ନ୍ୟୁଜ୍ ପେପର ହକର ମାନେ ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6000 ଟଙ୍କା ଲେଖା ଦିଆଯାଇଛି, ସେଥିପାଇଁ ସେମାନେ ଧନ୍ୟବାଦ ଦେଲେ ଏବଂ ତାଙ୍କୁ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ସମସ୍ତଙ୍କୁ ଗୋଟେ ଗୋଟେ ସାଇକେଲ ବି ପ୍ରଦାନ କରାଗଲା। ତା ସହିତ ଖରିଆର ନିର୍ବାଚନ ମଣ୍ଡଳୀ ଭିତରେ ଆଜି ବୋଡେନ ଟୁ ଖୁଡ଼ୁପାଣି ସେ ରାସ୍ତାର ଶୁଭ ଦିଆଗଲା, ଶୁଭ ଶିଳାନ୍ୟାସ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କରି ଆଶୀର୍ବାଦରେ ନୂଆପଡ଼ା ଜିଲ୍ଲା 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ ଆଡ଼କୁ ଗତି କରୁଛି।
ନୂଆପଡ଼ାରୁ ବିଶ୍କେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।